କୃଷକମାନଙ୍କୁ ୩ ଲକ୍ଷ ପର୍ଯ୍ୟନ୍ତ ଋଣ ଦେଉଛନ୍ତି ସରକାର। ଆଉ କିଷାନ କ୍ରେଡିଟ କାର୍ଡ ଦ୍ୱାରା ପାଆନ୍ତୁ ଏହାର ଲାଭ। ଆଉ ଚାଷୀଙ୍କ ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ ସରକାର ଅତି ଶସ୍ତା ହାରରେ ଋଣ ପ୍ରଦାନ କରନ୍ତି। ଆଉ ରାଜ୍ୟ ସରକାର ମଧ୍ୟ ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତେବେ ଏଥିରେ କିଷାନ କ୍ରେଡିଟ କାର୍ଡ ସାହାଯ୍ୟରେ କୃଷକମାନେ ବହୁତ କମ୍ ଦଲିଲ ସହିତ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଋଣ ପାଇବେ। ତେବେ ଆସନ୍ତୁ ଏହାର ସମସ୍ତ ବିବରଣୀ ଜାଣିବା। ତେବେ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଋଣ ପାଇଁ ଏହି ଦଲିଲ ଗୁଡ଼ିକ ଆବଶ୍ୟକ। ଏଥିପାଇଁ ଚାଷୀଙ୍କୁ ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଏକ ଫଟୋ ଦରକାର ହେବ। ଏଥିସହିତ ଯିଏ କିଷାନ କ୍ରେଡିଟ କାର୍ଡ ପାଇବାକୁ ଚାହୁଁଛନ୍ତି, ଏହି ଡକ୍ୟୁମେଣ୍ଟ ସହିତ ବ୍ୟାଙ୍କରେ ଏକ ଆଫିଡେଭିଟ୍ ଦାଖଲ କରିବା ବାଧ୍ୟତାମୂଳକ, ଯେଉଁଥିରେ କୁହାଯାଇଛି ଯେ ଆପଣ ଅନ୍ୟ କୌଣସି ବ୍ୟାଙ୍କରୁ ଋଣ ନେଇନାହାନ୍ତି। ଆଉ କିଷାନ କ୍ରେଡିଟ କାର୍ଡ ୫ ବର୍ଷ ପାଇଁ ବୈଧ ଅଟେ। ତେବେ ଏହି କାର୍ଡ ମାଧ୍ୟମରେ କୃଷକମାନେ ୪% ସୁଧ ସହିତ ୩ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ।